ମଦନ କଲ୍ୟାଣ ମଣ୍ଡପଟି। ଏଠି ଶୋଭା ଟ୍ରଷ୍ଟ କେଶଦାନ ଶିବିରରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଏଥିରେ ପାଖାପାଖି 70 ପାଖାପାଖି ଯୁବଗୋଷ୍ଠୀ ଏବଂ ମହିଳା ଯୁବ ମୋର୍ଚ୍ଚା ସବୁ ଏଠି ଉପସ୍ଥିତ ଅଛନ୍ତି ଆଉ କେଶଦାନ ଶିବିରର କେଶକୁ ଦାନ କରୁଛନ୍ତି। ଆଉ ମୋ ସହିତ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ କେଶଦାନ ଶିବିରର କିଛିଟା ମହିଳା ମୋର୍ଚ୍ଚା ଥିଲେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଅନୁଶ୍ରୀ ଦାସ, ଜଣେ human rights activist, gender equality ଉପରେ କାମ କରେ ଆଉ ଫାଉଣ୍ଡର ଅଫ୍ ଆଦିବାସୀ ଭିଜନ NGO।
ଆଜି ଯେଉଁ କେଶଦାନ ଶିବିରର ଆୟୋଜନ ଯେଉଁ ହେଇଛି, କେଉଁ ଉଦ୍ଦେଶ୍ୟରେ ହେଇଛି, ମୂଳ ଉଦ୍ଦେଶ୍ୟ?
ପ୍ରଥମତଃ ଯେଉଁ କେଶଦାନ ଶିବିର ଆଜି କରାଯାଇଛି, ଏଇଟା ବହୁତ ନିଆରା ପ୍ରୟାସ। ଆପଣମାନେ ଦେଖିଥିବେ, ଆପଣ ଆଖପାଖରେ ବହୁତ ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି ଆଉ ଯେତେବେଳେ ଜଣେ ରୋଗୀ କ୍ୟାନ୍ସରରେ ପୀଡ଼ିତ ହୁଏ, ସେ କେବଳ ନିଜେ ସଫର କରେନି, ତାର ଏଣ୍ଟାୟାର ଫ୍ୟାମିଲି ସଫର କରେ। ତ ଆଜିର କେଶଦାନ ଶିବିରର ମୂଳ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଡୋନେସନ୍ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ହେୟାର ଡୋନେସନର ବ୍ୟବସ୍ଥା କରିବା, ତା ସହିତ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ଯେ ଆମେ ସମାଜରେ ସମସ୍ତେ ଏକଜୁଟ ହେଇ ଯେଉଁମାନେ କ୍ୟାନ୍ସର ପୀଡ଼ିତ ଅଛନ୍ତି, ଯେଉଁମାନଙ୍କର କେମୋଥେରାପି କିମ୍ବା ଅନ୍ୟ କିଛି ରେଡ଼ିଏସନ୍ ଥେରାପି ହେଉଛି, ସେମାନେ ଖାଲି ଫିଜିକାଲ ଲେଭେଲରେ ସଫର କରନ୍ତିନି, ସେମାନେ ବହୁତ ମେଣ୍ଟାଲ ଲେଭେଲରେ ସଫର କରନ୍ତି। ତାଙ୍କର ମେନ୍ ହେଉଛି ତାଙ୍କର ମୋରାଲ ଡାଉନ୍ ହେଇଯାଏ, ସେମାନେ ଘରୁ ବାହାରିବା ପାଇଁ ପସନ୍ଦ କରନ୍ତିନି। ତ ତାଙ୍କୁ ଆମ ତରଫରୁ ଆମେ କ'ଣ ହେଲ୍ପ କରିପାରିବା? ଆମେ ଛୋଟ ଛୋଟ ହେଲ୍ପ କରିପାରିବା, ତାଙ୍କୁ ମୋରାଲ ସପୋର୍ଟ ଦେଇପାରିବା। ତା ସହିତ ଆଉ ଗୋଟେ ପ୍ରୟାସ କରିପାରିବା, ଯେଉଁମାନେ ନର୍ମାଲି ଆଜିକାଲି ଆପଣ ଦେଖିବେ, ନର୍ମାଲି ବହୁତ ହେୟାର ଷ୍ଟାଇଲିଂ କରୁଛନ୍ତି, ନିଜ ହେୟାର ସହିତ ବହୁତ ଛେଡ଼ଖାନି ବି କରୁଛନ୍ତି, ସେମାନେ ଯଦି ସମାଜ ପାଇଁ ନିଜର ପ୍ରୟାସ କରିବାକୁ ଚାହିଁବେ, ସମାଜ ପାଇଁ ଆଗକୁ ଆସିବାକୁ ଚାହିଁବେ, ନିଜର କେଶ ଦାନ କରିପାରିବେ, ଆୱାରନେସ୍ କ୍ରିଏଟ୍ କରିପାରିବେ ଆଉ ଗୋଟେ ସୁନ୍ଦର ସମାଜ କ୍ୟାନ୍ସର ଯେଉଁମାନେ ସର୍ଭାଇଭର ଅଛନ୍ତି ତାଙ୍କ ପାଇଁ କ୍ରିଏଟ୍ କରିପାରିବେ।
ଧନ୍ୟବାଦ।
ମେସେଜ ବୋଲି ମୁଁ ଭାବୁଛି। ଜୟ ଜଗନ୍ନାଥ।
ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ 2021 ମସିହା ଡିସେମ୍ବର 24 ତାରିଖରେ କେଶଦାନ କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ଯେ ମୋ ଯେଉଁ ଚୁଟିଟା ମୁଁ କାଟିଦେଲେ, ଏତେ ଲମ୍ବା ଚୁଟି ଅଛି, ଅଦରକାରୀ ହେଇକି ନଷ୍ଟ ନ ହେଇଯାଉ ଏବଂ ସେ ଅନ୍ୟମାନଙ୍କ କାମରେ ଆସୁ। ଅନ୍ୟମାନେ ବୋଲି ଯେଉଁମାନେ କ୍ୟାନ୍ସର ପୀଡ଼ିତ ହେଇକି ଯେଉଁମାନେ ରିକଭରି ହେଇଛନ୍ତି ସେଥିରୁ, ସେମାନଙ୍କର ଯଦି ତାଙ୍କ ମୁହଁରେ ଯଦି ହସ ଫୁଟି ପାରିଲା ଏଇ କେଶ ଲଗାଇବା ଦ୍ୱାରା, ତାହେଲେ ମୋତେ ନିଜକୁ ବହୁତ ଖୁସି ଲାଗିବ। ମୁଁ ସେଥିପାଇଁକା ଯେହେତୁ ମୋ ଭାଉଜ ସୋସିଆଲ ୱାର୍କରେ ସେ ସେକ୍ଟରରେ କାମ କରୁଛନ୍ତି, ମୁଁ ତାଙ୍କୁ କହିଲି ବୁଝିବାକୁ। ସେ କହିଲେ, ହଁ, ଏଇଟା ଗୋଟେ ଭଲ କାମ, ଏମିତି ଆମେ କରିବା। ଆଉ ସେଥିପାଇଁ ମୁଁ ସେଇ ଯୋଗାଯୋଗରେ କେଶଟା ଦାନ କଲି, ଯାହାଦ୍ୱାରା କି ସେଇ ରିଜେକ୍ଟେଡ଼ କେଶ ଯେଉଁଟାକି ଆମେ ଫୋପାଡ଼ି ଦେଇଥାନ୍ତେ, ସେଥିରୁ ୱିଗ୍ ତିଆରି ହେଇକି କ୍ୟାନ୍ସର ରିକଭରି ପେସେଣ୍ଟମାନଙ୍କ ଠି ସେଇଟା ଲାଗିବା ଦ୍ୱାରା ସେମାନଙ୍କର ସୌନ୍ଦର୍ଯ୍ୟ ଫେରି ପାଇବ। ସେମାନେ ବି ନିଜକୁ ଖୁସି ମନେ କରିବେ ଯେ ଆମେ ଅନ୍ୟମାନଙ୍କ ଦ୍ୱାରା ଉପକୃତ ହେଇପାରିବୁ। ସେଥିଯୋଗୁଁ ମୁଁ ଚୁଟି ଦାନ କରିଥିଲି।
I am Jyoti.
କ'ଣ ମୂଳ ଉଦ୍ଦେଶ୍ୟ ରହିଛି ଆଜି କେଶଦାନର?
I want to donate my hair for the cancer patients. You all must know that how much hair they lose during chemotherapy. So I wanted that they also have hair. So I have donated my hair to them. I also request you all to please donate them hair, and some of your money will be also not wasted. You have to just give your hair, and that's for someone's happiness. That's it.
Okay, thank you.
ମହାସଂଘ ଓଡ଼ିଶା। ଆଜି ଯେଉଁ ପବିତ୍ର ଉତ୍କଳ ଦିବସରେ ଯେଉଁ ଏକ ନିଆରା କାର୍ଯ୍ୟକ୍ରମ କରୁଛି ଶୋଭା ଟ୍ରଷ୍ଟ ଅର୍ଗାନାଇଜେସନ, ନିଶ୍ଚିତ ଏକ ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ, କେଶଦାନ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ କ୍ୟାନ୍ସର ଯେଉଁ ଯେତେବେଳେ ଏକ ମହାମାରୀ ରୋଗ, ଯେତେବେଳେ କ୍ୟାନ୍ସର ରୋଗ ଯେତେବେଳେ ହୁଏ, ଯେତେବେଳେ ଲୋକମାନେ କେମୋଥେରାପି, ଯେତେବେଳେ ଡକ୍ଟରଙ୍କ ସଜେସନ ଯେତେବେଳେ କେମୋଥେରାପି ଚାଲିଥାଏ, ସେତେବେଳେ ଜାଣିଥିବେ ଆପଣଙ୍କର ଚୁଟି ଝଡ଼ିଥାଏ। ଯେତେବେଳେ ଝଡ଼ିଥାଏ, କେତେକ ଲୋକଙ୍କର ମାନେ ତାଙ୍କ ଫେସ୍ଟା ବି ଭଲ ଲାଗେନି, କିଛି ନାହିଁ। ତେଣୁ ଏଠି ଯେଉଁ ଆମର ଦୁଇ ଜଣ ଭାଇ ଭଉଣୀ, ଆପଣ ପୀତାମ୍ବର ଏବଂ ଯେଉଁ ହରପ୍ରିୟା ଭଉଣୀ ଯେଉଁ ନିଜର କେଶ ଦେଉଛନ୍ତି ଏବଂ ଯେଉଁ ଆଜି ଯେଉଁ ଅର୍ଗାନାଇଜିଂ କରୁଛନ୍ତି, ସେମାନେ ତାଙ୍କର ଏମିତି କେଶ ଦେଇକି କିଛି ଲୋକଙ୍କର କ'ଣ ହେଉଛି ନା ତାଙ୍କର ଯେଉଁ ଫେସ୍ଟା ସୁନ୍ଦର ଲାଗିବ, କେଶ ତାଙ୍କର ଆର୍ଟିଫିସିଆଲ କେଶ ମଧ୍ୟ ଲଗାଯାଉଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଆମେ ଆସିଥିଲୁ ଏଠି ପବିତ୍ର ମାଟି ପୁରୀକୁ ଆସିଥିଲୁ। କାର୍ଯ୍ୟକ୍ରମ ବହୁତ ବହୁତ ସୁନ୍ଦର ହେଉଛି ଏବଂ ବହୁତ ଦୂର ଦୂରାନ୍ତରୁ ଯେଉଁ ମହିଳାମାନେ କେଶ ଦାନ କରିଛନ୍ତି।
ଯଦି ଗୋଟେ ଲୋକ କେଶ ଦେବ, ତାର ପ୍ରୋସେସ୍ କ'ଣ ଅଛି?
ତାର କେଶ ଦେବାର ପ୍ରୋସେସ୍ ହେଉଛି, ଆପଣ ଏଇ ଯୋଉ ଆପଣଙ୍କର ଯୋଉ ଏଇ ଅର୍ଗାନାଇଜେସନ ସହିତ ଯୋଗାଯୋଗ କଲେ ଏବଂ ସେମାନେ ତାକୁ ନେଇକି ଡକ୍ଟରଙ୍କ ସହିତ ଯୋଗାଯୋଗ କରି
ସେଇ କେଶ ଦାନ ଯେଉଁ କରୁଛୁ, ତାକୁ ଆମେ ମୁମ୍ବାଇକୁ ପଠେଇକି ଆମେ ୱିଗ୍ ତିଆରି କରୁଛୁ। ୱିଗ୍ ତିଆରି କରିବା ପରେ ଯେତେବେଳେ ଆମର କ୍ୟାନ୍ସର ସର୍ଭାଇଭର ମାନେ ଆମକୁ କଲ୍ କରୁଛନ୍ତି କି ଆମେ ତାଙ୍କ ପାଖରେ ଯାଇକି ପହଞ୍ଚୁଛୁ, ତ ସେତେବେଳେ ୱିଗ୍ ନେବା ପାଇଁ ସେ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ତ ଆମେ ସେଇ ଯେଉଁ ଆମର କଟିଂ ହେୟାର ଦେଇକି ଯେଉଁ ୱିଗ୍ ତିଆରି ହେଇକି ଆସୁଛି, ତ ତାକୁ ଆମେ ପ୍ରେଜେଣ୍ଟ କରୁଛୁ ଆମର।
ଜଗନ୍ନାଥ। ଆଜି ଭଳିଆ ପବିତ୍ର ଉତ୍କଳ ଦିବସରେ ଏମିତି ଗୋଟେ ମହତ୍ କାମରେ ଭାଗ ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ନାଁ ସତ୍ୟଭାମା ସ୍ୱାଇଁ। ମୁଁ ନର୍ସିଂ ଅଫିସର, ସିମୁଳିଆ CHC, Balasore ଡିଷ୍ଟ୍ରିକ୍ଟରୁ ଆସିଛି। ତ ମୋ ନଣନ୍ଦ ହରପ୍ରିୟା ନାୟକ ଶୋଭା ଟ୍ରଷ୍ଟ ତରଫରୁ ଏ କାର୍ଯ୍ୟକ୍ରମ କରୁଥିବାର ମୁଁ ଜାଣିଥିଲି। ସେ ଦିନ ପାଖରୁ ମୁଁ ଖୁସି ଥିଲି, କେମିତି ଏମିତି ଗୋଟେ ଅପରଚୁନିଟି ମୋତେ ମିଳୁ। ଏବଂ ମୁଁ 91 92ରେ SCBରେ ନର୍ସିଂ ଅଫିସର ଭାବେ ନର୍ସ ଜଏନ୍ କରିଥିଲି। ସେତେବେଳେ ପ୍ରଥମରୁ ମୁଁ କ୍ୟାନ୍ସର ପେସେଣ୍ଟକୁ ଆଖିରେ ଦେଖିଛି, କେମୋ ନେଲା ପରେ ସେମାନଙ୍କର ଚୁଟି ଉପୁଡ଼ିଗଲା ପରେ କିଭଳିଆ କଷ୍ଟ ଅନୁଭବ କରନ୍ତି କି ଆଖିକୁ ମାନେ ଲୋକକୁ, ସମାଜକୁ କେମିତି ଫିଲ୍, ତାଙ୍କ ଫିଲ୍ଟା ବି ମୁଁ ଆଖିରେ ଦେଖିଛି, ତେଣୁ କି ଅନୁଭବ କରିଛି। ସେବେଠୁ ମୁଁ ଭାବୁଥିଲି, ଏମିତି ଗୋଟେ ଅପରଚୁନିଟି, ଏମିତି ଗୋଟେ ପ୍ଲାଟଫର୍ମ କେବେ ଆସୁ। ଏଇଟାକୁ welcome କଲି ଏବଂ ମୁଁ ଆସିବା ଜାଣିକି ମୋ ଯେଉଁଠି ଜବ୍ରେ ଅଛି, ମୋ ସାଙ୍ଗମାନେ ବି ବହୁତ ଇଣ୍ଟରେଷ୍ଟ ଥିଲେ। ଅବଶ୍ୟ ମୁଁ ତାଙ୍କୁ ଆଗୁଆ କମ୍ୟୁନିକେଟ୍ କରିପାରିନଥିଲି।
କେଶଦାନର ଆଜି ମୂଳ ଲକ୍ଷ୍ୟଟା କ'ଣ ରହିଛି?
ତ କେମୋ ନେଲା ପରେ ପେସେଣ୍ଟ ମାନଙ୍କର ଚୁଟି ଉଠିଗଲା ପରେ ସେମାନେ ବହୁତ ଆଇସୋଲେସନ୍ ଫିଲ୍ କରନ୍ତି। ଏମିତି ଗୋଟେ ପ୍ରୋସେସିଂରେ ସେମାନଙ୍କୁ ଯଦି ଦିଆଯାଉଛି ଆଉ ସେମାନଙ୍କର ସୁନ୍ଦରତା ଫେରି ପାଉଛନ୍ତି, ସେମାନେ ସମାଜରେ ନିଜକୁ ନ୍ୟୁନ ମନେ କରିବେନି, ଆମ ସହିତ କି ସମାଜ ସହିତ ପାଦ ମିଳାଇକି ଚାଲିପାରିବେ ଆଉ ଆମ
ଦୂରାନ୍ତରୁ ଆସି ଏଠି କେଶଟାକୁ ନିଜ ସ୍ୱଇଚ୍ଛାରେ ଦାନ କରୁଛନ୍ତି। ପୁରୀରୁ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।